ଧାମରା ସଂଘ। ଧାମରା ସଂଘର ଆଲୋଚନା ଚକ୍ର ଓ ପୁସ୍ତକ ଅନାବରଣ। ରାଉରକେଲାର ଛେଣ୍ଡସ୍ଥିତ ଧାମରା ସଂଘ ତରଫରୁ ଆଲୋଚନା ଚକ୍ର ପୁସ୍ତକ ଅନାବରଣ ଉତ୍ସବ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ନାୟକଙ୍କ ଆବାହକତ୍ୱ ଓ ନିରୁପମା ପତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ଭୂପେନ ମହାପାତ୍ର, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଂଘର ସଭାପତି ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱ ଅଭିଭାଷଣ ଓ ସମ୍ପାଦକ ଭଗବାନ ରାଉତଙ୍କ ସମ୍ପାଦକୀୟ ବିବରଣୀ ସହ ସହ ସମ୍ପାଦକ ଅକ୍ଷୟ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଲୋଚ୍ୟ ବିଷୟ ସାହିତ୍ୟର ଭାବଭୂମିରେ ଅନୁଭୂତିର ଉଡ଼ାଣ ସମ୍ପର୍କରେ ଆଲୋଚନା କରି କବି ଶ୍ରୀ ପାଣି କହିଲେ ଯେ ଯାହାର ଅନୁଭୂତିର ପରିପକ୍ୱତା ନାହିଁ, ତାର ସାହିତ୍ୟ ସର୍ଜନା ସଫଳ ହେବ ନାହିଁ। ଯେଉଁମାନେ ସର୍ଜକ, ସେମାନଙ୍କ ପାଖରେ ପ୍ରଭୁଦତ୍ତ କୃପା ଥାଏ। କବିତା କବିର ନିଜସ୍ୱ ଇସ୍ତାହାର, ଅନୁଭବର ବିକଳ୍ପ ନାହିଁ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଆଲୋଚ୍ୟ ବିଷୟ ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ କବିତା ସଂକଳନ ସ୍ମୃତି କିଛି ଶୀତ କିଛି ବସନ୍ତରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗୁରବାଳା ପରିଡ଼ାଙ୍କ ସଭାପତିତ୍ୱ ତଥା କବି କୁଞ୍ଜବିହାରୀ ରାଉତ, ଅଧ୍ୟାପକ କରୁଣାକର ପାଟଶାଣୀ ଓ ରଶ୍ମି ସାହୁଙ୍କ ସଂଯୋଜନାରେ ବସନ୍ତ ବିଶ୍ୱକର୍ମା, ପଞ୍ଚାନନ ସାହୁ, ଡକ୍ଟର ଗୀତାଞ୍ଜଳି ପତ୍ରୀ, ରଶ୍ମିବାଳା ରାଉତରାୟ, ତାରିଣୀ ଚରଣ ସାହୁ, ରାଜକୁମାର ମହାନ୍ତି, ତ୍ରିନାଥ ସିଂ, କନକଲତା ମିଶ୍ର, ସସ୍ମିତା ପ୍ରଧାନ, ସାର୍ଥକ ସାହୁ, ଉର୍ବଶୀ ଦାସ ପତି, ଅଜୟ ମହାନ୍ତି, ଡକ୍ଟର କୃପାସିନ୍ଧୁ ନାୟକ, ଶ୍ରେୟସୀ ସାହୁ, ବାସନ୍ତୀ ପୃଷେଠ, ସ୍ମିତା ମହାନ୍ତ, ଗୀତାରାଣୀ ବେହେରା, ସୁଶ୍ରୀ ସଙ୍ଗୀତା ଦାସ, ରୀନାରାଣୀ ଲେଙ୍କା, ମୋହନ ସିଂ, ସ୍ୱର୍ଣ୍ଣପ୍ରଭା ଦତ୍ତ, ହୃଷିକେଶ ସାହୁ, ନିରୁପମା ପତି, ସୁଶାନ୍ତ କୁମାର ନାୟକ, ଭୂପେନ ମହାପାତ୍ର, କୁଞ୍ଜବିହାରୀ ରାଉତ, ରଶ୍ମି ସାହୁ, କାମିନୀ ମହନ୍ତ, ବିଶ୍ୱଜିତ ରାଉତ ପ୍ରମୁଖ କବିତା ପାଠ କରିଥିଲେ। ନିରଞ୍ଜନ କରଣ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କବି ଶ୍ରୀମତୀ ଶତପଥୀ ଧନ୍ୟବାଦ ଦେଇଥିଲେ। ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।